ନୂଆ କୃଷି ଆଇନକୁ ରାଷ୍ଟ୍ରପତିଙ୍କ ସ୍ୱୀକୃତି ମିଳିବାର ବର୍ଷ ପୂର୍ତ୍ତିରେ ଚାଷୀଙ୍କ ଭାରତ ବନ୍ଦ। ତିନିଟି ଯାକ ନୂଆ ଆଇନର ପ୍ରତ୍ୟାହାର ଦାବିରେ ଆଜି ଦେଶବ୍ୟାପୀ ରାଜରାସ୍ତାକୁ ଓହ୍ଲାଇଥିଲେ କୃଷକ ସଂଗଠନ ଓ ବନ୍ଦକୁ ସମର୍ଥନ ଦେଉଥିବା ରାଜନୈତିକ ଦଳ। କେଉଁଠି ରାଲି ତ ଆଉ କେଉଁଠି ରାସ୍ତାରୋକ କରି ବିରୋଧ ପ୍ରଦର୍ଶନ କରିଥିଲେ ଆନ୍ଦୋଳନକାରୀ। 10 ଘଣ୍ଟିଆ ବନ୍ଦ ଯୋଗୁଁ ଟ୍ରେନ୍, ବସ୍, ଟ୍ୟାକ୍ସି ଚଳାଚଳ କରିନଥିଲା। ଏହାଦ୍ୱାରା ଯାତାୟାତରେ ବାଧା ସୃଷ୍ଟି ହୋଇଥିଲା।
ଏପଟେ ସରକାରଙ୍କ ଆଲୋଚନା ପ୍ରସ୍ତାବ, ସେପଟେ ଆନ୍ଦୋଳନକାରୀଙ୍କ ବିରୋଧ ପ୍ରଦର୍ଶନ। କୃଷି ଆଇନ ପ୍ରତ୍ୟାହାର ଜିଦ୍ରେ ଅଟଳ ଚାଷୀ ନେତା। ଏହାରି ଭିତରେ ଦେଶବ୍ୟାପୀ ବନ୍ଦ ଡାକରା।
चक्का चक्का जाम रहेगा।
आंदोलन का रास्ता छोड़कर वार्ता का रास्ता अपनाएं।
ଆନ୍ଦୋଳନ ରାସ୍ତା ଛାଡ଼ି ଆଲୋଚନାକୁ ଆସନ୍ତୁ ଚାଷୀ। ନିଜ ଅପିଲକୁ ପୁଣି ଦୋହରାଇଛନ୍ତି କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର। ହେଲେ ସଂଯୁକ୍ତ କିଷାନ ମଞ୍ଚର ଭାରତ ବନ୍ଦ ଆହ୍ୱାନ ପରେ ମନ୍ତ୍ରୀଙ୍କର ଏ ଅପିଲ କିନ୍ତୁ ଫଳପ୍ରଦ ହୋଇନି। ଇଏ ଆଜିର ଚିତ୍ର। ଦିଲ୍ଲୀରୁ ତ୍ରିବେନ୍ଦ୍ରମ, ପାଟନାରୁ ସୋନିପତ, ଲୁଧିଆନା, ପାଟନା, ତେଲେଙ୍ଗାନା, ବାଙ୍ଗାଲୋର ହେଉ କି ଭୁବନେଶ୍ୱର, ସବୁଠି ରାଜରାସ୍ତାକୁ ଆସି ସରକାରଙ୍କର ତିନି କୃଷି ଆଇନକୁ ପ୍ରତ୍ୟାହାର କରିବା ପାଇଁ ତୀବ୍ର ହୋଇଛି ଦାବି, ନାରାବାଜି।
पूरे देश के किसानों ने और पूरे भारतवासियों ने मिलकर एक स्वर में आज उसका जवाब दे दिया है। किसान ने कर ली मुट्ठी बंद, हम करेंगे भारत बंद।
सरकार तो मान नहीं रही आपकी।
और मान जाएगी सरकार, नहीं मानती तो और 10 महीने में मान जाएगी। हम तो यही है, हम तो आंदोलन करेंगे, चुनाव से हमारा कोई मतलब नहीं।
କେନ୍ଦ୍ର ସରକାରଙ୍କର ତିନି କୃଷି ଆଇନକୁ ବିରୋଧ କରି ନିଜ ଜିଦ୍ରେ ଅଟଳ ଥିବା ସଂଯୁକ୍ତ କିଷାନ ମୋର୍ଚ୍ଚା ଆଜି ଭାରତ ବନ୍ଦ ଡାକରା ଦେଇଥିଲା। ତିନି କୃଷି ଆଇନକୁ ଗତବର୍ଷ ଆଜିର ଦିନରେ ମୋହର ମାରିଥିଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଆଉ ଏହାର ଠିକ୍ ବର୍ଷକ ପରେ ଏହି ଆଇନକୁ ନେଇ ଲଗାତାର ଆପତ୍ତି ଉଠାଉଥିବା ସଂଯୁକ୍ତ କିଷାନ ମୋର୍ଚ୍ଚା 10 ଘଣ୍ଟିଆ ଭାରତ ବନ୍ଦ ଡାକରା ଦେଇଥିଲା। ଏହାକୁ 500ରୁ ଅଧିକ ଚାଷୀ ସଂଗଠନ, 15 ଟ୍ରେଡ୍ ୟୁନିୟନ, କଂଗ୍ରେସ, ବାମ ଦଳ ସମେତ ଅନ୍ୟ ପ୍ରମୁଖ ରାଜନୈତିକ ଦଳ ସମର୍ଥନ ଜଣାଇଥିଲେ। ଏହାସହ ଭାରତ ବନ୍ଦକୁ ଛଅ ଅଣ ବିଜେପି ଶାସିତ ରାଜ୍ୟ ତାମିଲନାଡୁ, ଛତିଶଗଡ଼, କେରଳ, ପଞ୍ଜାବ, ଝାଡ଼ଖଣ୍ଡ ଏବଂ ଆନ୍ଧ୍ରପ୍ରଦେଶ ସମର୍ଥନ ଜଣାଇଛନ୍ତି। CPI, CPM, All India Forward Bloc ଭଳି ବାମ ଦଳ ସହିତ କଂଗ୍ରେସ, ଆମ୍ ଆଦମୀ ପାର୍ଟି, ସମାଜବାଦୀ ପାର୍ଟି, ଟିଡିପି, ଜନତା ଦଳ, ବିଏସ୍ପି, ଏନ୍ସିପି, ଡିଏମ୍କେ, ଶିରୋମଣି ଅକାଳୀ ଦଳ, ଜେଏମ୍ଏମ୍, ରାଷ୍ଟ୍ରୀୟ ଜନତା ଦଳ, ସ୍ୱରାଜ ଇଣ୍ଡିଆ ଏହାକୁ ସମର୍ଥନ ଜଣାଇ ରାସ୍ତାକୁ ମଧ୍ୟ ଆସିଥିଲେ।
हमारी भारत सरकार और प्रधानमंत्री आंखें बंद किए, कान बंद किए बैठे हैं। इतनी इनसेंसिटिव सरकार शायद दुनिया में कभी ना आई हो। जनता की चुनी हुई सरकार है और जनता से बेखबर है।
ଭାରତ ବନ୍ଦର ପ୍ରଭାବ ସିଧା ସିଧା ରାଜରାସ୍ତାରେ ଦେଖିବାକୁ ମିଳିଛି। ନାହିଁ ନଥିବା ଅସୁବିଧା ଭୋଗିଛନ୍ତି ସାଧାରଣ ଜନତା। ଜନଜୀବନ ପ୍ରଭାବିତ ହେବା ସହିତ ବିଗିଡ଼ିଛି ଟ୍ରାଫିକ୍ ବ୍ୟବସ୍ଥା। ରାଜଧାନୀ ଦିଲ୍ଲୀକୁ ସଂଯୋଗ କରୁଥିବା ନୋଏଡାର ଟ୍ରାଫିକ୍ ସ୍ଥିତି ଅତି ସାଂଘାତିକ ହୋଇପଡ଼ିଥିଲା ଆଜି ଭାରତ ବନ୍ଦ ପାଳନ ବେଳେ। ଦିଲ୍ଲୀ ଗୁରୁଗ୍ରାମ ରାଜକୋରି ବର୍ଡରରେ ଚିତ୍ର କିଛି ଏମିତି ରହିଥିଲା। ସୁରକ୍ଷା ଦୃଷ୍ଟିକୋଣରୁ ପୋଲିସ ଏବଂ ପାରାମିଲିଟାରୀ ଫୋର୍ସ ମୁତୟନ ହୋଇଥିଲେ। ହଜାର ହଜାର କାର୍ ରାସ୍ତା ଉପରେ ରହିଥିଲା। ଏତେ ସଂଖ୍ୟାରେ କାର୍ ରାସ୍ତା ଉପରେ ଜାମ୍ ଲଗାଇବାରୁ ଅନେକ ଗୁରୁତର ସମସ୍ୟାର ସମ୍ମୁଖୀନ ହୋଇଛନ୍ତି।